ମାଲେସିଆ ଜେଲ୍ରେ ଓଡ଼ିଆ ଶ୍ରମିକ ଗିରଫ ହୋଇ ବନ୍ଦୀ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବଡ଼ଆଙ୍କୋ ଗାଁର ଅଶୋକ ମଳିକ। ପୁଅକୁ ଫେରି ପାଇବା ପାଇଁ ପ୍ରଶାସନ ନିକଟରେ କାନ୍ଦି କାନ୍ଦି ଗୁହାରି କରୁଛନ୍ତି ମା। ଅଶୋକ ପାଣି ମିସ୍ତ୍ରୀ ଭାବରେ କାମ କରିବା ପାଇଁ ଏଜେଣ୍ଟଙ୍କ ଜରିଆରେ ମାଲେସିଆ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଟୁରିଷ୍ଟ ଭିସାର ଅବଧି ସରିଯାଇଥିବାରୁ ଗତ ଅଗଷ୍ଟ 31 ତାରିଖରେ ମାଲେସିଆ ପୋଲିସ ତାଙ୍କୁ ଗିରଫ କରିଥିଲା। ଏନେଇ ସେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏବେ 2 ମାସ ହେଲା ଅଶୋକ ଜେଲ୍ରେ। ପୁଅକୁ ଘରକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଟୁରିଷ୍ଟ ଭିଜାରେ ଯିବ ଆଉ ୱାର୍କିଂ ଭିଜା 3 ମାସ ବାଦ ତୁମକୁ ଦିଆଯିବ। ଅବଷ୍ଟାନ୍ସ ପଇସା ଯାହା ଏକ୍ସଟ୍ରା ନିଆ ହେଇଛି ତୁମ ପାଖରେ, ସେଇଟା ଆମେ ୱାର୍କିଂ ଭିଜା ଦେବୁ, ତୁମେ କାମ କରିବ। କିନ୍ତୁ ପିଲା ସେ 9 ମାସ ପର୍ଯ୍ୟନ୍ତ କାମ କରିକି ପିଲା ଘରକୁ ଫୋନ୍ କଲା ଯେ କହିଲା, ବାପା, ସେଠିକାର ଇରିଗେସନ୍ ପୋଲିସ ଆମକୁ ଆରେଷ୍ଟ କରି ନେଇଯାଇଛନ୍ତି, ତୁମେ ଏଇ ନମ୍ବରରେ ମୋବାଇଲ ଏଜେଣ୍ଟକୁ ଜଣେଇବ। ଏଜେଣ୍ଟ ଆମକୁ ବହୁତ ଦୂର ଛଡ଼ା କରିକି ଚାଲିଛି। ପୁଅ ବର୍ତ୍ତମାନ ମାଲେସିଆ ଜେଲରେ ଅଛି।
ପୁଅ ମାଲେସିଆ ତ ଯାଇଥିଲା। ଆମେ ତ ଭୋକ ଉପାସରେ ପଡ଼ିଛୁ, ତ ଥାନାରେ ପଇଛି, କେହି ଟିକେ କାଢ଼ୁନାହାନ୍ତି। ଆମେ ବୁଢ଼ା ବୁଢ଼ୀ କ'ଣ କରିମୁ ଆଉ?